ଏବେ ଗୋଟେ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କର ସରକାର, ଆଉ ସିଏ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ରେ ଯେଉଁ କଥା ସବୁ କୁହାହେଇଛି, ସେଥିରେ ବେଶୀ ଧ୍ୟାନ ଦିଆହେଇଛି ନାଁ ବଦଳାଇବାକୁ ଏବଂ କମ୍ ଧ୍ୟାନ ଦିଆହେଇଛି କୌଣସି ନୂଆ ଯୋଜନା ଆଣିବାକୁ। ଏ ସରକାର ଯେମିତି ପୁରୁଣା ଉପଲବ୍ଧିକୁ ଭୁଲିଯିବାର ଗୋଟେ ପ୍ରୟାସ କରୁଛନ୍ତି, ସେଭଳି ମନେ ହେଲା। ଏ ସରକାର ଯେମିତି ପୁରୁଣା ସରକାର ନବୀନ ବାବୁଙ୍କର ସରକାରଙ୍କର ଉପଲବ୍ଧିକୁ ଓଡ଼ିଶାର ଲୋକଙ୍କର ମନ ଭିତରୁ ହଟେଇବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ସେଭଳି ଜଣାପଡ଼ିଲା। ଏଠି ମୁଁ କହିଦେବାକୁ ଚାହେଁ ଯେ ନବୀନ ବାବୁ ଯେତେବେଳେ ସରକାରର ଦାୟିତ୍ୱ ମୋହନ ମାଝୀଙ୍କ ସରକାର ହାତରେ ଦେଇକି ଗଲେ, ସେତେବେଳେ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ ଓଡ଼ିଶାର ଅର୍ଥନୀତିକୁ ଛାଡ଼ିକି ଗଲେ। ଏଇଟା ଆମେ ସମସ୍ତେ ଜାଣିବା କଥା, ସ୍ୱୀକାର କରିବା କଥା ଏବଂ ଆପ୍ରିସିଏଟ୍ କରିବା କଥା। 4.5 କୋଟି ଓଡ଼ିଆଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅର୍ଥନୀତିକୁ ବହୁତ ସୁନ୍ଦର ସ୍ୱଚ୍ଛଳ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ମୋହନ ବାବୁଙ୍କ ହାତରେ ହସ୍ତାନ୍ତରିତ କଲେ। ଏଇଟା ମୁଁ ଖାଲି ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କହୁନି, ୟାର କିଛି କ୍ରାଇଟେରିଆ ଅଛି ଯେଉଁଟା ମୁଁ ଆପଣଙ୍କ ଆଗରେ ଦର୍ଶାଇବାକୁ ଚାହେଁ ଯେ ନବୀନ ବାବୁଙ୍କ ସମୟରେ ଏବଂ ଯେତେବେଳେ ଅର୍ଥନୀତିକୁ ହସ୍ତାନ୍ତର କଲେ, ଆମର ଫିସ୍କାଲ ଡେଫିସିଟ୍ ରାଜ୍ୟର 3%ରୁ କମ୍ ରହିଛି, ଯେଉଁଟାକି ଗୋଟେ ବହୁତ ଭଲ ପାରାମିଟର। ରେଭେନ୍ୟୁ ସରପ୍ଲସ୍ 26,000 କୋଟିରୁ ଉର୍ଦ୍ଧ୍ୱ ଅଛି, ଯେଉଁଟାକି ଆହୁରି ଭଲ ଖୁସି ଖବର ଏବଂ ଆମ ପାଖରେ ରେଭେନ୍ୟୁ ଅଧିକା ଆମ ହାତରେ ଅଛି। ସରକାରଙ୍କର ରେଭେନ୍ୟୁ ବହୁତ ଗୁଣା ଏଇ ରାଜ୍ୟରେ, ବହୁତ ଗୁଣା ଏ ରାଜ୍ୟର ରେଭେନ୍ୟୁ ବଢ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଡେଟ୍ ଟୁ GSDP ratio ଯେଉଁଟା, ସେଇଟା 13% ମାତ୍ର ଅଛି। FRBM act ଅନୁସାରେ 25% ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ଆମର ଋଣ ପରିମାଣ ବହୁତ ପରିମାଣରେ କମିଛି। ତେଣୁ ଡେଟ୍ ଭର୍ସେସ୍ GSDP ମାତ୍ର 13% ଅଛି। ଏଇଟା ବି ଗୋଟେ ବହୁତ ଭଲ ଶୁଭ ସୂଚକ। ତା ଉପରେ ଓଡ଼ିଶାର ଅର୍ଥନୀତିକୁ ବହୁତ ପ୍ରଶଂସା କରିକି କେନ୍ଦ୍ର ସରକାର, ନୀତି ଆୟୋଗ, ଦେଶର ବିଭିନ୍ନ ଅର୍ଥନୈତିକ ସଂସ୍ଥାମାନେ ବି ବିଭିନ୍ନ ସମୟରେ "Odisha is the best fiscally managed state" ବୋଲି ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାରକୁ ପୁରସ୍କୃତ ବି କରିଛନ୍ତି ଆଉ ସେ କଥାକୁ ମଧ୍ୟ ମାନିଛନ୍ତି। ଏବଂ ସବୁବେଳେ ଆମେ ଦେଖିଛେ, ନବୀନ ବାବୁ ଓଡ଼ିଶାକୁ ଆର୍ଥିକ ଦୃଷ୍ଟିରୁ ଏକ ନମ୍ବର ରାଜ୍ୟ କରିବା ପାଇଁକି ପ୍ରତିଶ୍ରୁତିବଦ୍ଧ ଥିଲେ। 1 ଟ୍ରିଲିୟନ ଇକୋନୋମି ଦିଗରେ ରାଜ୍ୟକୁ ନେବା ପାଇଁକି ସବୁ ପ୍ରଚେଷ୍ଟା ଥିଲା ଏବଂ ସବୁ ଆକ୍ଟିଭିଟି ଥିଲା। ମୋର ଏତେ ସବୁ କହିବାର ଉଦ୍ଦେଶ୍ୟ ଯେ ଗତକାଲିର ଯେଉଁ ବଜେଟ୍ ଆମେ ଶୁଣିଲେ, ସେ ବଜେଟ୍ରେ ମୋତେ ସେମିତି କିଛି ଡାଇରେକ୍ସନ୍ ଦେଖାଗଲା ନାହିଁ, କୌଣସି ଦିଗ ଦେଖାଗଲାନି, ଯେଉଁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବଜେଟକୁ ଉପସ୍ଥାପନା କଲେ। ନା କେଉଁଠି ରାଜ୍ୟକୁ ଏକ ନମ୍ବର କରିବା କଥା କହିଛନ୍ତି, କିନ୍ତୁ ଯେତେ ବଜେଟରେ ଯେତେ କଥା ଉପସ୍ଥାପନା କଲେ, ସେଥିରୁ କୌଣସି ଗୋଟେ କଥାକୁ ଯୋଡ଼ିଲେ ସିଏ ରାଜ୍ୟକୁ ଏକ ନମ୍ବର କରିବା ଦିଗରେ କାମ କରିବ ନାହିଁ। ଏବଂ 1 ଟ୍ରିଲିୟନ ଇକୋନୋମି ଯେଉଁ ପରିକଳ୍ପନା ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ସେଇ ଦିଗରେ ମଧ୍ୟ ଏଇ ବଜେଟ୍ ଏ ରାଜ୍ୟକୁ ଆଗକୁ ନେଲା ଭଳିଆ କିଛି ଜଣାପଡ଼ୁନାହିଁ। ପୁଣି ଆଉଥରେ କହୁଛି, governance is a continuous process. ଗତ 25 ବର୍ଷ କାଳ ଯେଉଁ ଧାରା ଅର୍ଥନୀତିର ଯେଉଁ କ୍ରମ ଚାଲି ଆସୁଥିଲା, ତାକୁ ଆଗେଇ ନେବା ହେଉଛି ପ୍ରକୃତରେ ମୋହନ ମାଝୀଙ୍କର ସରକାରଙ୍କର କାମ। କିନ୍ତୁ ସେଇଠି ଏଇଠି ହଠାତ୍ ଗୋଟେ ବ୍ରେକ୍ ପଡ଼ିଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ନଜର ଆସୁଛି। ଗୋଟେ ଦୂରଦୃଷ୍ଟି ବିହୀନ ବଜେଟ୍ ବୋଲି ମୁଁ ୟାକୁ କହିବି। ଏ ବଜେଟ୍ରେ କୌଣସି ଦର୍ଶନ ନାହିଁ, କୌଣସି ଦୂରଦୃଷ୍ଟି ନାହିଁ। କେଉଁ ଉଦ୍ଦେଶ୍ୟରେ ଏ ବଜେଟ୍ ଉପସ୍ଥାପନା କଲା, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ କିଛି ଯୋଜନାରେ କିଛି ଅର୍ଥ ଦେଇଦିଅ, କିଛି ବର୍ଗର ବ୍ୟକ୍ତିମାନଙ୍କୁ, ଲୋକମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଦିଅ, ୟାକୁ କୁହାଯାଏ ଡୋଲ୍ ବେସ୍ଡ ବଜେଟ୍ ବା ଆଡହକିଜମ୍। ଯେଉଁ କଥା ଅଛି, ଆଡହକିଜମ୍ରେ ଏ ବଜେଟ୍ ତିଆରି କରାହେଇଛି। This is a budget without a blueprint.
କୌଣସି ପ୍ରକାରର ଅର୍ଥନୈତିକ ବା ବିକାଶମୂଳକ ବ୍ଲୁ ପ୍ରିଣ୍ଟ ନଥିବା ବଜେଟ୍। କେବଳ ଏତିକି ପଇସା ଏତିକି ହେଡ଼୍ରେ ରଖିଦେଲେ ହୁଏ ନାହିଁ। କେଉଁ ଦିଗରେ ରାଜ୍ୟକୁ ଆପଣ ନେବାକୁ ଚାହୁଁଛନ୍ତି, ସେଭଳି କିଛି ଦିଗ ସ୍ପଷ୍ଟ ଭାବରେ ଏ ବଜେଟ୍ରେ ଦେଖାଯାଉନାହିଁ। ଦ୍ୱିତୀୟରେ କହିବି, ରାଜ୍ୟ ସରକାର ବଜେଟ୍ରେ ଅନେକ ଥର ଅସ୍ମିତାର ଶବ୍ଦର ଉଚ୍ଚାରଣ କଲେ ଏବଂ ପୂର୍ବରୁ ସରକାରକୁ ଆସିବା ପୂର୍ବରୁ ମଧ୍ୟ ବିଜେପି ବହୁତ ଥର ଓଡ଼ିଆ ଅସ୍ମିତାର କଥା କହିଛି। କିନ୍ତୁ ଗତକାଲିର ବଜେଟ୍ ଦେଖିଲା ପରେ ମୋତେ ଲାଗିଲା ଯେ ବିଜେପି ସରକାର ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ସଖୀ କଣ୍ଢେଇ ଭଳିଆ ବ୍ୟବହାର ଏବଂ ଆଚରଣ କରୁଛି। ଭେଣ୍ଟ୍ରିଲୋକ୍ୱିଷ୍ଟ ଯେଉଁ ଥାଆନ୍ତି, ସିଏ ଯାହା ତା ମାଷ୍ଟର କହିବ ସେଇଟା ସଖୀ କଣ୍ଢେଇର ମୁହଁରେ ଖାଲି ପାଖୁ ପାଖୁ କରିବ। ତେଣୁ ଗତକାଲିର ବଜେଟ୍ ସ୍ପଷ୍ଟ ଭାବରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଏଜେଣ୍ଡାର ବଜେଟ୍ ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ କୁହା କଲା ଭଳିଆ ସ୍ପଷ୍ଟ ଜଣାପଡ଼ିଲା। ଇନଫ୍ୟାକ୍ଟ ମୁଁ ତ କହିବି ଯେ ଏ ବଜେଟ୍ ବି, ଓଡ଼ିଶା ବଜେଟ୍ ଇଏ ଦିଲ୍ଲୀରେ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଜନାକୁ ଫରୱାର୍ଡ଼ କରିବା ପାଇଁ ତିଆରି ହେଇଛି। ଏଥିରେ ଓଡ଼ିଶା ପାଇଁ କୌଣସି ନୂଆ ଜିନିଷ ନଥିଲା, ଓଡ଼ିଶା ପାଇଁ କୌଣସି ଏଜେଣ୍ଡା ନାହିଁ। ବିଜେପି ପୁରା ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥାରେ ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଚିନ୍ତାଧାରା ନାହିଁ ବୋଲି ଏ ବଜେଟ୍ରୁ ସ୍ପଷ୍ଟ ଜଣାପଡ଼ିଲା। ସରକାରଙ୍କର ଫୋକସ୍ ରହିଲା କେମିତି ପୁରୁଣା ସରକାରର ସବୁ ଯାହା ଚିହ୍ନ ବର୍ଣ୍ଣ ରହିଛି ତାକୁ ହଟେଇବେ। ନାଁ ବଦଳେଇ ଦେଲେ ସରକାର ଲୋକାଭିମୁଖୀ ହେଇଯାଏ ନାହିଁ। କେବଳ ନାଁ ବଦଳେଇବା ଉପରେ ଆପଣ ଫୋକସ୍ କରିଛନ୍ତି ଏବଂ ଯେଉଁ ନାଁ ଆଣିଛନ୍ତି ସେ ଭାଷା, ସେ ନାମକରଣ, ସେ ଦର୍ଶନ, ସେ ଯେଉଁ ଫିଲସଫି, ସେ ଯେଉଁ ଆଦର୍ଶ ସବୁ ହେଉଛି କେନ୍ଦ୍ର ବିଜେପିର। ଏଠି ଓଡ଼ିଆ ତ କେଉଁଠି ମୋତେ ଦେଖାଗଲାନି। ତ ଓଡ଼ିଆ ଅସ୍ମିତାର କଥା କେମିତି ଏଠି ବିଜେପି ସରକାର କହୁଛି, ସିଏ ବି ବରଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ବୋଲି ମୁଁ କହିବି। ପରୋକ୍ଷରେ ମୋହନ ମାଝୀଙ୍କର ସରକାର ସ୍ୱୀକାର କଲେ ଯେ ନବୀନ ବାବୁଙ୍କର ସବୁ ଯୋଜନା ବହୁତ ଉଚ୍ଚକୋଟୀର ଥିଲା, ବହୁତ ସଫଳ ଥିଲା, ବହୁତ ଭଲ ଥିଲା। ସବୁ ଯୋଜନାକୁ ରଖିଲେ, କିନ୍ତୁ କ୍ରେଡ଼ିଟ୍ ଦେବାର ସତ୍ସାହସ ଜୁଟେଇ ପାରିଲେନି। ତାଙ୍କ ହୃଦୟରେ କ୍ରେଡ଼ିଟ୍ ଦେବାର ସତ୍ସାହସ ଜୁଟେଇ ପାରିଲେନି ଏବଂ ନାଁ ବଦଳେଇ ଦେଲେ। ଏଇଟା ଗୋଟେ ଅତି ହୀନ ରାଜନୀତିର ପରିଚୟ। ଆପଣ 40ଟି ଯାକ ଯୋଜନା ରଖିଲେ, କିନ୍ତୁ 40ଟି ଯୋଜନାର ନାଁ ଏପଟ ସେପଟ କରିକି ଆପଣଙ୍କ ହିସାବରେ ଆପଣ ଦେଲେ। ଇଏ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ଭଣ୍ଡେଇବା ପାଇଁକି ଏବଂ ଯେ 25 ବର୍ଷର ସରକାର କିଛି ଭଲ କାମ କରିନାହିଁ ଏଭଳି ଗୋଟେ ମେସେଜ ଦେବା ପାଇଁକି ଉଦ୍ଦିଷ୍ଟ ଆପଣଙ୍କର ଇଏ ଥିଲା। ଏବେ ମୁଁ ଟିକେ ଯୋଜନା ଉପରେ କହିବି। ଅସ୍ମିତା ଭବନ ପାଇଁ ଆପଣ ଦେଇଛନ୍ତି 200 କୋଟି ଟଙ୍କା। ମୁଁ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେଉଁମାନଙ୍କୁ ବୋଧେ ଅସ୍ମିତା କଥାଟା କହିଲେ ଓଡ଼ିଶାରେ ଆପଣ ସରକାରକୁ ଆସିପାରିବେ, ଏଭଳି କିଛି ମନ୍ତ୍ର ତାଙ୍କୁ କେନ୍ଦ୍ର ନେତୃତ୍ୱ ପଠେଇଛନ୍ତି। ନହେଲେ ସେମାନେ ଅସ୍ମିତା ଭବନ ନିର୍ମାଣ କରିବା କଥା କହିନଥାନ୍ତେ। ଅସ୍ମିତା ଗୋଟେ ଟାଞ୍ଜିବଲ୍ ଜିନିଷ ନୁହେଁ, ଗୋଟେ ବସ୍ତୁ ନୁହେଁ ଆପଣ ଗୋଟେ ଭବନ ଭିତରେ ତାକୁ ନେଇକି ରଖିବେ। ଅସ୍ମିତାକୁ ବୁଝିବାକୁ ପଡ଼େ, ଅନୁଭବ କରିବାକୁ ପଡ଼େ ଏବଂ ଓଡ଼ିଆ ଜାତିର ଯିଏ ଆଗାମୀ ପିଢ଼ି ଅଛି ତାଙ୍କୁ ହସ୍ତାନ୍ତରିତ କରିବାକୁ ପଡ଼େ। ତାକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। କେବଳ ଗୋଟେ ଅସ୍ମିତା ଭବନ ନିର୍ମାଣ 200 କୋଟି ଟଙ୍କା ଖର୍ଚ୍ଚ କରିକି, ମୁଁ ଭାବୁଛି ଯେ ଇଏ ବୋଧେ ଆଗାମୀ ଦିନରେ ତାଙ୍କର ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ପୋଷଣ ପାଇଁକି ଏ ଯୋଜନା ସିଏ ହାତକୁ ନେଇଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ସରକାର କହିଲେ, ମୁଁ ନିର୍ବାଚନ ପୂର୍ବରୁ କଥା ଟିକେ ମନେ ପକାଇ ଦିଏ। ସ୍ପଷ୍ଟ ଭାବରେ ବିଜେପି କହିଲା ଯେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ। ଏ କଥା ମୁଁ ଆଜି ଗଣମାଧ୍ୟମ ଆଗରେ କହୁଛି, ଅନ୍ ରେକର୍ଡ଼ ଆପଣ ଯାଇପାରନ୍ତି ବିଜେପି ନେତାମାନେ କ'ଣ କହିଥିଲେ। କିନ୍ତୁ ନିର୍ବାଚନ ପରେ ସେମାନେ ଅଲଗା ପ୍ରକାର କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ 50,000 ଲେଖାଏଁ ଭାଉଚର ମିଳିବ ଆଗାମୀ 2 ବର୍ଷ ଭିତରେ। କାହାକୁ ମିଳିବ ତା ପାଇଁ ବ୍ୟୟ ବରାଦ କରିଛନ୍ତି ମାତ୍ର 10,000 କୋଟି ଟଙ୍କା। ଆମେ ଯଦି 10,000 କୋଟି ଟଙ୍କାକୁ ହରୁଛେ 50,000ରେ, ସେଥିରେ ଆସୁଛି 20 ଲକ୍ଷ, ମାନେ ମାତ୍ର 20 ଲକ୍ଷ ମହିଳା ଉପକୃତ ହେବେ, ପୁରା ରାଜ୍ୟର ମହିଳା ଉପକୃତ ହେବେ ନାହିଁ। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ତେଣୁ ସରକାର କ'ଣ ଭାବିକିରି ଏଭଳି ମିଛ ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି ତାକୁ ସ୍ପଷ୍ଟ କରନ୍ତୁ।
ଡବଲ ଇଞ୍ଜିନ୍ କହୁଥିଲେ, ବର୍ତ୍ତମାନ ଡବଲ ଫେଲିୟର ମଧ୍ୟ ହେଲା, ଯାହା ଆମର ଚିଫ୍ ମିଡ଼ିଆ କୋଅର୍ଡିନେଟର ରାଜ୍ୟର ଶ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଯାହା କହିଲେ, ବାସ୍ତବରେ ଆପଣ ଯାହା ଶୁଣିଲେ ଲେଖା ମ୍ୟାଡ଼ାମଙ୍କ ଠାରୁ, ଗୋଟେ ଏମିତି ବଜେଟ୍ କାଲି ପ୍ଲେସ୍ ହେଲା ଯାହା ଅନ୍ତସାର ଶୂନ୍ୟ ବୋଲି ଦଳ ତରଫରୁ ଗତକାଲି ପ୍ରତିକ୍ରିୟା ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ସେ କେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ ବଜେଟ୍ ପ୍ଲେସ୍ ହେଉଥିଲା, ବିନା ସଂକୋଚରେ ହଠାତ୍ କିନି ବଜେଟ୍ ପ୍ଲେସ୍ ହେଲା ବେଳକୁ ମାନନୀୟ ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଫାଇନାନ୍ସର ଦାୟିତ୍ୱରେ ଅଛନ୍ତି, ହଠାତ୍ କିନି କହିଲେ ଯେ ଗତ ବଜେଟ୍ ଠାରୁ ଏ ଯେଉଁ ବଜେଟ୍ ପ୍ଲେସ୍ ହେଲା ସେଇଟା ହେଉଛି ବାସ୍ତବରେ 15% ବେଶୀ ଭ୍ୟାଲ୍ୟୁର ବଜେଟ୍ ପ୍ଲେସ୍ କରାଗଲା ଗତକାଲି। ପ୍ରାୟ ରହିଲା 2,65,000 କୋଟିର ବଜେଟ୍ ପ୍ଲେସ୍ କରିଥିଲେ। ଭାବନ୍ତୁ, ଯେଉଁଟା ପ୍ରଥମ ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଯେ ଆଗ ଲୋକଙ୍କୁ ମତିଭ୍ରମ କରିଦେବ ବା ମିଛ କହିବ, କେମିତି ପଦାରେ ପଡ଼ିଲା। ତା ପୂର୍ବ ବର୍ଷର ବଜେଟ୍ର ପରିମାଣ ଥିଲା 2 କୋଟି 58,000, 2,58,000 କୋଟି ଟଙ୍କାର ବଜେଟ୍ ପ୍ଲେସ୍ ହେଇଥିଲା। ଏ ବର୍ଷ ପ୍ଲେସ୍ ହେଲା 2,65,000 କୋଟିର ବଜେଟ୍। ଗ୍ୟାପ୍ ରହିଲା ହାର୍ଡଲି 7,000। କିନ୍ତୁ ମାନନୀୟ ଫାଇନାନ୍ସ ମିନିଷ୍ଟରଙ୍କର ଦାୟିତ୍ୱ କାଲି ତୁଲଉ ତୁଲଉ ମାନନୀୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? 15% ଇନକ୍ରିଜ୍। ବାସ୍ତବରେ ଆପଣମାନେ ସମସ୍ତେ ଜ୍ଞାନୀ, ଆମେ ଚାରିଜଣ ଲାଗିକିରି କହିଲୁ ଯେ କ'ଣ କେତେ ହିସାବ କରିବା। ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ କରେକ୍ଟ କରନ୍ତୁ ଯେ ସେଟା 15% ନୁହେଁ, ସେଟା ହେଉଛି 2.713%, 3% ବି ନୁହେଁ। କିନ୍ତୁ ଆପଣ 15% ଇନକ୍ରିଜ୍ ହେଇଗଲା ଆଉଟଲେ ବୋଲି ଆପଣ କହିବାର ଧୃଷ୍ଟତା, ଓଡ଼ିଶାର ଲୋକଙ୍କୁ ମତିଭ୍ରମ କରିବା ପାଇଁ ଆପଣ ଉଦ୍ୟମ କଲେ। ପୁଣି ଉଦ୍ୟମ କେଉଁ ଟାଇପ୍ର ନା, ଯେମିତି ତାଙ୍କର କେନ୍ଦ୍ର ସରକାରରେ ଋଣ କରିକିରି ଖାଇ ବଞ୍ଚିବେ ଏବଂ ଲୋକକୁ ଦେଖେଇ ହେବେ, ଓଡ଼ିଶା କାଲିଠାରୁ ଠିକ୍ ସେଇ ଜିନିଷ ବାଟରେ, ସେଇ ବାଟରେ ଯିବା ଆରମ୍ଭ କଲା।